ନମସ୍କାର, ଲକଡାଉନ ରୋଷେଇର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। 2 ସପ୍ତାହ ପାଇଁ ପୁଣି ଥରେ ଲକଡାଉନର ଅବଧି ବଢ଼ିଯାଇଛି। ତେବେ ଏମିତି ପରିସ୍ଥିତିରେ ଆମକୁ ସୁସ୍ଥ ରହିବା ପାଇଁ ଘର ଭିତରେ ରହିବାକୁ ପଡ଼ିବ। ଘରର ଅନ୍ୟାନ୍ୟ କାମ ସହ ରୋଷେଇ କାମକୁ ମଧ୍ୟ ଗୁରୁତ୍ୱ ଦେବାକୁ ଯାଇ ଭିନ୍ନ ଭିନ୍ନ ସ୍ୱାଦର ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ଘରେ ତିଆରି ଖାଦ୍ୟରେ ଆମେ ତେଲ ମସଲା କମ୍ ଦେଇଥାଉ, ଯାହା ଆମ ଶରୀର ପାଇଁ ବେଶ ଉପକାରୀ ଏବଂ ସ୍ୱାଦଯୁକ୍ତ। ତେବେ ସକାଳ ଜଳଖିଆରେ ଆମେ ପ୍ରସ୍ତୁତ କରିବା ଡବଲ ମସଲା ପରଟା। କେମିତି ତିଆରି କରିବେ ଭାବୁଛନ୍ତି କି? ଏହାକୁ ତିଆରି କରି ପଠାଇଛନ୍ତି ଭୁବନେଶ୍ୱରରୁ ଦମୟନ୍ତୀ ସାହୁ। ସେ କେମିତି ପ୍ରସ୍ତୁତ କରିଛନ୍ତି ଡବଲ ମସଲା ପରଟା, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଲକଡାଉନ ଚାଲିଛି, ଘରେ ସବୁ ପିଲାମାନେ ସମସ୍ତେ ଅଛନ୍ତି, ସବୁବେଳେ ଚାହୁଁଛନ୍ତି ଆମେ ଭଲ ଭଲ ଜିନିଷ ଖାଇବୁ। ତ ବାହାରେ ରେଷ୍ଟୁରାଣ୍ଟ, ହୋଟେଲ ସବୁ ବନ୍ଦ। ତ ଘରେ ଯଦି ଆମେ ସେହି ଖାଦ୍ୟକୁ ସେହି ଘର ସାମଗ୍ରୀରେ, ଘରେ ଥିବା ସାମଗ୍ରୀରେ ଆମେ ଯଦି ବନେଇକି ଦେଇପାରିବା, ପିଲା ବି ଖୁସ୍, ଆମେ ବି ଖୁସ୍। ଆଉ ମୁଁ କରିବାକୁ ଚାହୁଁଛି ଡବଲ ମସଲା ପରଠା।
ଡବଲ ମସଲା ପରଟା ପାଇଁ ଆବଶ୍ୟକୀୟ ସାମଗ୍ରୀ: ଅଟା, ପନିର, ସିଝା କାବୁଲି ବୁଟ ବଟା, ଦହି, ପିଆଜ କଟା, ଧନିଆ ପତ୍ର କଟା, କଞ୍ଚା ଲଙ୍କା କଟା, ଜିରା ଗୁଣ୍ଡ, ଚିଜ୍, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଘିଅ, ହଳଦୀ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା ଏବଂ ଆମଚୁର ପାଉଡର।
ପ୍ରଥମେ ଅଟା ନେଇ ତିନୋଟି ରୁଟି ବନେଇବା। 2ଟା ରୁଟି ବଡ଼ ସାଇଜ୍ କରିବା, ବଡ଼ ବଡ଼ ଗୁଳା କରିକି ରଖିବା, ବଡ଼ ସାଇଜ୍ କରିବା। ମଝିରେ ଯେଉଁ ରୁଟିଟି ଦିଆଯିବ ସେଇଟା ଛୋଟ ସାଇଜ୍ ହେବ। ବର୍ତ୍ତମାନ ତିନୋଟି ରୁଟି ପ୍ରସ୍ତୁତ ହେଇଯାଇଛି। ଦୁଇଟି ସେକା ହେଇନି, ଗୋଟେ ରୁଟି ଛୋଟ ସେଇଟା ସେକା ହେଇଛି, ଦୁଇଟି ରୁଟି ବଡ଼। ଏବେ ପ୍ରସ୍ତୁତ କରିବା ଷ୍ଟଫିଂ ପାଇଁ। ତା ଦେହରେ ଦୁଇ ପ୍ରକାର ଷ୍ଟଫିଂ ଦିଆଯିବ। ଏଇଟା ହେଉଛି ବୁଟ ଡାଲିକୁ ଆପଣ 2 ଘଣ୍ଟା ବତୁରେଇ ସିଝେଇ ଦେଇକି ଚକଟି ଦେବେ। ଲୁଣ କିଛି ପଡ଼ିବନି, ଲୁଣ କି ହଳଦୀ କିଛି ପଡ଼ିବନି। ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା, ଗରମ ମସଲା, ଆମଚୁର ପାଉଡର, ପିଆଜ କଟା, ଧନିଆ ପତ୍ର କଟା, ଭଜା ଜିରା ଗୁଣ୍ଡ, କିଛି କଞ୍ଚା ଲଙ୍କା, ଅଳ୍ପ କଞ୍ଚା ଲଙ୍କା, ଛୋଟ ପିଲା ଖାଉଥିଲେ ପକାଇବେନି। ସବୁ ଗୋଳେଇ ଦେବା। ପ୍ରଥମ ଷ୍ଟଫିଂ ତ ପ୍ରସ୍ତୁତ ହେଇଯାଇଛି। ଏବେ ସେକେଣ୍ଡ ଷ୍ଟଫିଂ ପାଇଁ ତିଆରି କରିବା। ଫାଷ୍ଟ ପନିରକୁ କୋରିକିରି ନେବେ, ତାପରେ ଚିଜ୍ କିଛି ମିଶାଇବେ, ତାପରେ ଗୋଲମରିଚ ଗୁଣ୍ଡ ନେବେ, ଧନିଆ ପତ୍ର କିଛି ନେବେ, ସଲ୍ଟ ନେବେ, କଞ୍ଚା ଲଙ୍କା କଟା ନେବେ, ଭଜା ଜିରା ଗୁଣ୍ଡ ଟିକେ ମିଶାଇ ଦେବେ। ସେକେଣ୍ଡଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ପରଟା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ବଡ଼ ରୁଟି ରଖିବା, ତାପରେ ଏ ବୁଟ ଡାଲିର ମିଶ୍ରଣଟିକୁ ଦେଇଦେବା। ସେ ଛୋଟ ରୁଟି ସାଇଜର ଆପଣ ଦେବେ। ତାପରେ ଏଇ ସେକା ରୁଟିଟାକୁ ଦବା, ରଖିବା। ସେକା ରୁଟି ଉପରେ ପନିର ଚିର ଷ୍ଟଫିଂଟାକୁ ଦବା। ବର୍ତ୍ତମାନ ତାୱା ଗରମ କରି ଘିଅ ଟିକେ ଲଗେଇବା। ଆଉ ଟିକେ ଘିଅ ପରଠା ଉପରେ ଲଗେଇଦବା। ତାକୁ ତାୱାରେ ରଖି ସେକିବା।
ସିମରେ ସେକିବା। ପରଟା ପାଇଁ ପରଟା ସାଙ୍ଗରେ, ପରଟା ହଉ ହଉ ତା ସାଙ୍ଗରେ ପ୍ରସ୍ତୁତ କରିବା ଦହି ପ୍ରସ୍ତୁତ କରିଦେବା। ଦହିରେ ଟିକେ ବ୍ଲାକ୍ ସଲ୍ଟ ପକାଇବା, ଟିକେ ହ୍ୱାଇଟ୍ ସଲ୍ଟ ପକାଇବା, ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ଟିକେ ରେଡ୍ ଚିଲି ପାଉଡର ପକାଇବା। ଅଟାଟାକୁ ଟିକେ ଓଲଟାଇ ଦେଲେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଡବଲ ମସଲା ପରଠା। ତାକୁ ଆମେ ବର୍ତ୍ତମାନ କାଟିବା। ପ୍ରସ୍ତୁତ ହେଇଗଲା ଡବଲ ମସଲା ପରଠା। ଦହି ସହିତ ଖାଆନ୍ତୁ, ଆପଣ ବନାନ୍ତୁ, ଖାଆନ୍ତୁ, ଖାଇବାର ମଜା ନିଅନ୍ତୁ।